ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ମୁଖ୍ୟ କେନାଲ ବିଷୟରେ ସମ୍ପୂର୍ଣ୍ଣ ପାଠ ପାଇଁ ଯାଉଛି। ଓଡ଼ିଶାରେ କେତୋଟି କେନାଲ ଅଛି, ଏହା କେଉଁ ନଦୀରୁ ବାହାରିଛି ଏବଂ ଏହାର ଉତ୍ପତ୍ତି ସ୍ଥଳ କେଉଁଠି, ଏହା ସମ୍ପୂର୍ଣ୍ଣ ପାଠ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ପଢ଼ାଇବା ପାଇଁ ଯାଉଛି। ଦୟାକରି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାର କେନାଲ ବିଷୟରେ ଆପଣ କୌଣସି ଡାଉଟ୍ ରହିବ ନାହିଁ। ପ୍ରଥମେ ଥିଲା ତାଳଡେଣ୍ଡା କେନାଲ। ଏହା ଉତ୍ପତ୍ତି ସ୍ଥଳ ହେଉଛି ମହାନଦୀରୁ ବାହାରିଛି, ଉତ୍ପତ୍ତି ସ୍ଥଳ ହେଉଛି ଜୋବ୍ରା, କଟକ। 2 ନମ୍ବର ହେଲା କେନ୍ଦ୍ରାପଡ଼ା କେନାଲ। ଏହା କେଉଁ ନଦୀ ଅଛି ନା ବିରୂପା ନଦୀରୁ ବାହାରିଛି, ଏଇଟା ଜଗତପୁରରେ ଏହା ଉତ୍ପତ୍ତି ସ୍ଥଳ। 3 ନମ୍ବର ଥିଲା ପୁରୀ ମୁଖ୍ୟ କେନାଲ। ଏହା ହେଉଛି ମହାନଦୀରୁ ବାହାରିଛି, ଏହା ହେଉଛି ଉତ୍ପତ୍ତି ସ୍ଥଳ ହେଉଛି ନରାଜରୁ ବାହାରିଛି। 4 ନମ୍ବର ହେଲା ବରଗଡ଼ କେନାଲ। ଏହା ମଧ୍ୟ ମହାନଦୀରୁ ବାହାରିଛି, ଏହା ହୀରାକୁଦର ଉତ୍ପତ୍ତି ସ୍ଥଳ ହେଉଛି ଏହା। 5 ନମ୍ବର ହେଉଛି ହାଇ ଲେବୁଲ କେନାଲ। ଏହା ମଧ୍ୟ ମହାନଦୀରୁ, ନଦୀର ନାମ ମହାନଦୀ ବାହାରିଛି, ଏଇଟା ଚୌଦ୍ୱାରରୁ ଉତ୍ପତ୍ତି ସ୍ଥଳ ହେଲା ଚୌଦ୍ୱାରରୁ। 6 ନମ୍ବର ହେଲା ଭଦ୍ରକ କେନାଲ। ଏହା ବୈତରଣୀ ନଦୀରୁ ବାହାରିଛି, ନଦୀର ନାମ ହେଉଛି ବୈତରଣୀ। ଏହା ଆଖୁଆପଦାଠାରେ ଏହାର ଉତ୍ପତ୍ତି ସ୍ଥଳ ହେଉଛି ଭଦ୍ରକ କେନାଲ। 7 ନମ୍ବର ହେଉଛି ଋଷିକୁଲ୍ୟା କେନାଲ। ଏହା ଋଷିକୁଲ୍ୟା ନଦୀରୁ ବାହାରିଛି ଏବଂ ଏହାର ଉତ୍ପତ୍ତି ସ୍ଥଳ ହେଉଛି ଜାଞ୍ଜିବରୀ। Thank you, Jay Jagannath.